ପୁଣି ଫେରିବା ସେହି ଖବରକୁ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣକୁ ନେଇ ପୁଣି ଏକ ପ୍ରକାର ଅଡୁଆ ବଢ଼ିଛି। କେବଳ ଏଏସ୍ଆଇ ଏବଂ ଏନ୍ଏମ୍ଏ ଭକ୍ତଙ୍କ ସୁବିଧା ପାଇଁ ବ୍ୟବସ୍ଥା କରିବାକୁ ରହିଛି ଅନୁମତି। ତେବେ 100 ମିଟର ପରିଧି ଭିତରେ ନୂତନ ନିର୍ମାଣ ପାଇଁ ଅନୁମତି ନାହିଁ ଏବଂ ଜିଲ୍ଲାପାଳ କେଉଁ ଅନୁମତିରେ ଚିଠି ଦେଖାଉଛନ୍ତି ଆମେ ଜାଣିନାହୁଁ ବୋଲି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ। ଏନେଇ ଅଧିକ ଆଲୋଚନା କରିବା, ପୁରୀରୁ ସିଧାସଳଖ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଅରୁଣ ମଲ୍ଲିକ ଯେଉଁ ଅଭିଯୋଗ ଆଣିଛନ୍ତି, ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟାକୁ ନେଇ କ'ଣ ଅପଡେଟ୍ ରହୁଛି ଏବଂ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣକୁ ନେଇ ଯେଉଁ ଏକ ପ୍ରକାର ଅଡୁଆ ବର୍ତ୍ତମାନ ସାମ୍ନାକୁ ଆସୁଛି, ପୁରା ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ କ'ଣ ନିର୍ମାଣ କରାଯାଉଛି ଏବଂ କାହାକୁ ଅନୁମତି ଅଛି, ଏଯାଏଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି ସ୍ପଷ୍ଟ କରାଯାଇ ନାହିଁ। ଏବଂ ଏଏସ୍ଆଇ ପକ୍ଷରୁ ଯାହା କୁହାଯାଉଛି, କେବଳ ଯାହା ଶ୍ରୀମନ୍ଦିର ପ୍ରଶାସନ ଅନୁମତି ମାଗିଥିଲେ କି ପବ୍ଲିକ ଆମେନିଟିଜ୍ ଅର୍ଥାତ୍ ଶୌଚାଳୟ ଭକ୍ତଙ୍କ ପାଇଁ ଏବଂ ଧାଡ଼ି ସମୟରେ ଭକ୍ତଙ୍କ ପାଇଁ ରିଫ୍ରେଶମେଣ୍ଟ ବ୍ୟବସ୍ଥା ଏବଂ ତା ସହିତ ଯଦି କହିବା ତେବେ ଶ୍ରୀମନ୍ଦିରରେ ଯେଉଁ ଭକ୍ତମାନଙ୍କର ଯେଉଁ ବସିବା ପାଇଁ ବ୍ୟବସ୍ଥା, ଏଇସବୁ ବ୍ୟବସ୍ଥା ତା ଦେହରେ ରହିଛି ଏବଂ କ୍ଲକ୍ ରୁମ୍ ଆଦିକି ରହିଛି। କିନ୍ତୁ ତା ସହିତ ନୂତନ ନିର୍ମାଣକୁ କୌଣସି ଅନୁମତି ମିଳିନାହିଁ। ତେଣୁ ଯେଭଳି ଭାବେ ଆମେ ଦେଖୁଛେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଭଳି ଭାବେ ବଡ଼ ବଡ଼ କଂକ୍ରିଟର କନଷ୍ଟ୍ରକ୍ସନ କରାଯାଉଛି, ତାହା କ'ଣ କରାଯାଉଛି ତାହା ଏଯାବତ୍ ଜିଲ୍ଲାପାଳ ସ୍ପଷ୍ଟ କରୁନାହାନ୍ତି। ସେପଟେ ଏଏସ୍ଆଇ ମଧ୍ୟ କହିଛି କି ଆମେ ଏନେଇ କୌଣସି ଅନୁମତି ଦେଇନାହୁଁ, କାରଣ 100 ମିଟର ଭିତରେ କୌଣସି ନୂତନ ନିର୍ମାଣ ହେବ ନାହିଁ ବୋଲି କଡ଼ା ନିୟମ ରହିଛି। ଏବଂ ଏନ୍ଏମ୍ଏ ମଧ୍ୟ ଏନେଇ ଯେଉଁ 2021 ସେପ୍ଟେମ୍ବର ମସିହା ଯେଉଁ ଚିଠି ଦେଇଛି, ସେଥିରେ ମଧ୍ୟ ସ୍ପଷ୍ଟ ଲେଖିଛି କି କେବଳ ଭକ୍ତଙ୍କ ପାଇଁ ଆମେନିଟିଜ୍ ଅର୍ଥାତ୍ ଶୌଚାଳୟ, କ୍ଲକ୍ ରୁମ୍ ବ୍ୟବସ୍ଥା ହେବ, ଅନ୍ୟ କୌଣସି ନିର୍ମାଣ କରାଯାଇପାରିବ ନାହିଁ। ତେଣୁ ଅରୁଣ ମଲ୍ଲିକଙ୍କର କଥାରୁ ସ୍ପଷ୍ଟ ହେଉଛି କି ଜିଲ୍ଲା ପ୍ରଶାସନ କିଛି ସେ ଚିଠିର କଥାକୁ ଲୁଚଉଛି, କାରଣ ସେମାନଙ୍କର କହିବା କଥା ହେଲା ଆମେ ଯେଉଁ ଏଇ ଶ୍ରୀମନ୍ଦିର ପରିକ୍ରମା ମାର୍ଗ 65 ମିଟର ପରିଧି ଭିତରେ ଯେଉଁ 9ଟି ଜୋନ୍ କରାଯାଇଛି, ସେ ଜୋନ୍ରେ ଯେଉଁ ନିର୍ମାଣ କରାଯିବ, ଅର୍ଥାତ୍ ଗ୍ରୀନ୍ କରିଡର ହେବ, ପରିକ୍ରମା ଲୋକମାନଙ୍କ ଯାତାୟାତ ପାଇଁ କରାଯିବ, ଇମର୍ଜେନ୍ସି ସର୍ଭିସ କରାଯିବ, ଅନ୍ୟ କରିଡର କରାଯିବ। ତେବେ ସେ ଯେଉଁ ମ୍ୟାପ୍ କରିଥିଲେ, ସେ ମ୍ୟାପ୍କୁ ବାସ୍ତବିକ ଏଏସ୍ଆଇ ଡିଜି ଅନୁମତି ଦେଇଛନ୍ତି ତ? ଯଦି ଦେଇଛନ୍ତି ତେବେ ତାହାକୁ ସ୍ପଷ୍ଟ ଭାବେ ଦେଖାନ୍ତୁ ଯେ ଆମେ ଏଇ ଜାଗାରେ ଏଇଆ କରୁଛୁ। ଅର୍ଥାତ୍ ଯେଉଁ ବ୍ଲୁ ପ୍ରିଣ୍ଟ ଅନୁସାରେ ଯେଉଁ ମ୍ୟାପ୍ ଚୂଡ଼ାନ୍ତ ହୋଇଥିଲା, ସେଇ ବ୍ଲୁ ପ୍ରିଣ୍ଟ ଅନୁସାରେ ଯଦି ସେମାନେ ଏଏସ୍ଆଇ କି ଅବଗତ କରୁଛନ୍ତି, ତେବେ କାହିଁକି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ସ୍ପଷ୍ଟ ମନା କରୁଛନ୍ତି କି ଜିଲ୍ଲାପାଳ ଯେଉଁ ଚିଠି ଦେଖାଇଛନ୍ତି ସେ ଚିଠି କ'ଣ, ଆମେ ସେ ବିଷୟରେ ଅବଗତ ନାହୁଁ। ଅର୍ଥାତ୍ ସେମାନେ କ'ଣ ଚତୁଃପାର୍ଶ୍ୱରେ ନିର୍ମାଣ କରୁଛନ୍ତି ତାହା ବି ମଧ୍ୟ ଆମେ ଜାଣିନାହୁଁ। ତେଣୁ କିଭଳି ଭାବେ ନିର୍ମାଣ ହେଉଛି ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେଣୁ ଅନ୍ୟପଟେ କହିବାକୁ ଗଲେ ଯେଭଳି ଭାବରେ ଏଏସ୍ଆଇ ଡିଜି ଆସିଥିଲେ ଏବଂ ସେ ଅନୁଧ୍ୟାନ କରିବା ପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ, କାରଣ ଯେଉଁଭଳି ଭାବରେ କନଷ୍ଟ୍ରକ୍ସନ କରାଯାଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ତାକୁ ନେଇ ପୁରୀ ସହରର ବୁଦ୍ଧିଜୀବୀ ହୁଅନ୍ତୁ, ସେବାୟତ ହୁଅନ୍ତୁ ଏବଂ ବିଭିନ୍ନ ସଂଗଠନ ହୁଅନ୍ତୁ, ସେମାନେ ମଧ୍ୟ ଏହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। କାରଣ ଚତୁଃପାର୍ଶ୍ୱରେ ଯେଭଳି ବଡ଼ ବଡ଼ ଗର୍ତ୍ତ ଖୋଳାଯାଉଛି, ତେଣୁ ଶ୍ରୀମନ୍ଦିର ଏକ ଐତିହ୍ୟ କୀର୍ତ୍ତିରାଜି, ହଜାର ହଜାର ବର୍ଷର କୀର୍ତ୍ତିରାଜି ପାଖରେ ଏଭଳି ଖୋଳିବା ଦ୍ୱାରା ମଧ୍ୟ ଯେଉଁ ଖନନ କରାଯିବା ପରେ ମଧ୍ୟ ଶ୍ରୀମନ୍ଦିର ପ୍ରତି ବିପଦ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଯଦି ବିପଦ ରହିଛି, ତେବେ କିଭଳି ଭାବରେ ଏଏସ୍ଆଇ ୟାକୁ ଅନୁମତି ଦେଇଛି ବା କିଭଳି ଭାବରେ ଏଏସ୍ଆଇ ଅନୁମତି ବିନା ଏମାନେ ଖୋଲୁଛନ୍ତି, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇକି ମଧ୍ୟ ଯେଭଳି ଭାବରେ ଏଏସ୍ଆଇ ସ୍ପଷ୍ଟ କରିଛି କି ଆମେ 100 ମିଟର ଭିତରେ କୌଣସି ନୂତନ ନିର୍ମାଣକୁ ଅନୁମତି ଦେଇନାହୁଁ, ସେଇଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ପଷ୍ଟ କରିବା କଥା ସେମାନେ ଏଇ ଚତୁଃପାର୍ଶ୍ୱ ଭିତରେ କ'ଣ କ'ଣ ନିର୍ମାଣ କରୁଛନ୍ତି ଏବଂ ଏ ନିର୍ମାଣ ଶୌଚାଳୟ କରାଯାଉଛି, କ୍ଲକ୍ ରୁମ୍ କରାଯାଉଛି ନା ଅନ୍ୟ କ'ଣ କରାଯାଉଛି ତାହାକୁ ସେମାନେ
ନିହାତି ଅକ୍ଷୟ, ମୋଟାମୋଟି ଭାବରେ ଯେଉଁ କଥା ଆପଣ କହୁଛନ୍ତି ଯେ 100 ମିଟର ପରିଧି ଭିତରେ ନୂତନ ନିର୍ମାଣ ପାଇଁ ଅନୁମତି ନାହିଁ ଏବଂ ଜିଲ୍ଲାପାଳ କେଉଁ ଅନୁମତି ଚିଠି ଦେଖାଉଛନ୍ତି ଆମେ ଜାଣିନାହୁଁ, ଏକଥା ସିଧାସଳଖ ଭାବରେ କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।